ଯେତେବେଳେ ନିଜର ଅହଙ୍କାର ପାଇଁ ଗୋଟେ ଗୋଷ୍ଠୀ ଉପରେ ଆକ୍ରମଣ କରାଯାଏ, ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ସଂଗଠନକୁ ମଧ୍ୟ ନିଜ ହାତକୁ ଅଣାଯାଏ ଏବଂ ଯାହାର ନଷ୍ଟ ହୋଇଯାଇଥାଏ, ଯେତେବେଳେ ଝିଅ, ପୁଅ, ଧନ, ଜନ, ଜୀବନ, ପ୍ରତିପତ୍ତି ସବୁ ନଷ୍ଟ ହୋଇଯାଇଥାଏ, ଚୁପ୍ ହେଇକି ବସିଥାଏ, ସେ ପୁଣି ଯେତେବେଳେ ଯୁଦ୍ଧ କରିବାକୁ ଆସେ, ଭୟଙ୍କର ଯୁଦ୍ଧ କରେ ଏବଂ ସେ ଭୟଙ୍କର ଯୁଦ୍ଧରେ ଅହଙ୍କାରରେ, ଯାହାର ଅହଙ୍କାରରେ ନଷ୍ଟ ହେଇଯାଇକି ସେ ନଷ୍ଟ ହୋଇଯାଇଥିଲା, ସେ ଅହଙ୍କାରୀର ସର୍ବନାଶ ହୁଏ। ଆସନ୍ତୁ ଏ ବିଷୟ ଆଜି ଆମେ ଆଲୋଚନା କରିବା ଗୁମର କଥାରେ। ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ଗତ 21 ତାରିଖ ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବିଜେଡ଼ିରୁ ବହିଷ୍କୃତ ବିଧାୟକ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେଲେ ଏବଂ ସେ ମଧ୍ୟ ସୁଯୋଗ ପାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଞ୍ଚରେ ଭାଷଣ ଦେବା ପାଇଁ ମଧ୍ୟ ସେ ସୁଯୋଗ ପାଇଥିଲେ ଏବଂ ତାଙ୍କ ଭାଷଣକୁ ଯିଏ ଶୁଣିଥିବ, ସେ ଦେଖିଥିବ, ଅନୁଭବ କରିଥିବ ଯେଉଁଟାକି ତାଙ୍କର କ୍ଷୋଭ କେଉଁଠି, ତାଙ୍କୁ କ'ଣ କରାଯାଇଛି ଏବଂ ସେ କ'ଣ କରିବାକୁ ଚାହୁଁଛନ୍ତି। ପଦେ କଥା ତାଙ୍କର ଚାରିଆଡ଼େ ବର୍ତ୍ତମାନ ସଜି ସୋସିଆଲ ମିଡ଼ିଆକୁ ଆପଣ ଦେଖୁଥିବେ, ତିନୋଟି କଥା ତାଙ୍କର ଟ୍ରୋଲ୍ ହେଉଛି। ପ୍ରଥମ କଥା ହେଉଛି ହିଞ୍ଜିଳିରୁ ଲଢ଼ିବେ, ଭୁବନେଶ୍ୱରରେ ସାରିବେ। ଏଇ କଥାଟାକୁ ଆପଣ ଲକ୍ଷ୍ୟ କରୁଥିବେ। ଏବଂ ସେ ତାଙ୍କର ଝିଅ ବାହାଘର ଭାଙ୍ଗି ଦେବା ପାଇଁ ଚେଷ୍ଟା କରାହେଇଛି, ତାଙ୍କ ଝିଅ ଜୋଇଁକୁ ଆକ୍ରମଣ କରିବାକୁ ଚେଷ୍ଟା ହେଇଛି, ତାଙ୍କ ଧନ ସମ୍ପତ୍ତି ସବୁ ଯାଇଛି, ତାଙ୍କର ରାଜନୈତିକ ପ୍ରତିପତ୍ତିକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରାଯାଇଛି। ୟା ପରେ ସେ ଯେତେବେଳେ ବାହାରିଛନ୍ତି, ତାଙ୍କୁ ବାଧିଛି। ଏ କଥା ହେଉଛି ଗୋଟେ ଭଲ କଥା ଦେଖିଛନ୍ତି, ଯେତେବେଳେ ଦାମ ରାଉତ ଦଳରୁ ପଳେଇଗଲେ, ଯେତେବେଳେ ନଳିନୀ ମହାନ୍ତିଙ୍କୁ ଦଳରୁ ବିଦା କରିଦିଆଗଲା, ଯେତେବେଳେ ବିଜୟ ମହାପାତ୍ରଙ୍କୁ ଟିକେଟ୍ କାଟି ଦିଆଗଲା, ଯେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କୁ ବିଦା କରିଦିଆଗଲା, ବିଜେଡ଼ି ସମ୍ପୂର୍ଣ୍ଣ ଚୁପ୍ ଥିଲା, ସମ୍ପୂର୍ଣ୍ଣ ଚୁପ୍। କାରଣ ନବୀନ ବାବୁ ଆଉ କିଏ ଜାଣନ୍ତୁ ବା ନ ଜାଣନ୍ତୁ, ନବୀନ ବାବୁ ଜାଣିଛନ୍ତି ଯେତେବେଳେ ମିଡ଼ିଆ ଲୋକ ସୋସିଆଲ ମିଡ଼ିଆ ଭିତରେ ବହୁତ ଢଙ୍ଗରେ ଆଚାର ପ୍ରଚାର ବିରୋଧାଭାସ ହେଉଥିବ ଯେ ବିଜୟ ମହାପାତ୍ରଙ୍କୁ ଟିକେଟ୍ କାଟି ଦିଆଗଲା, ନଳିନୀ ମହାନ୍ତିଙ୍କୁ ବିଦା କରିଦିଆଗଲା, ଦାମ ରାଉତଙ୍କୁ ବିଦା କରିଦିଆଗଲା, ଚର୍ଚ୍ଚାରେ ସେ ରହନ୍ତିନି, ସମ୍ପୂର୍ଣ୍ଣ ନୀରବ ରହନ୍ତି। ବିଜୁ ଜନତା ଦଳ ନୀରବ ରହେ। ମାତ୍ର ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଓଲଟା ହେଇଛି, ଯେଟା ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରଦୀପ ପାଣିଗ୍ରାହୀକୁ ବିଜେପିକୁ ଯିବାକୁ ନେଇକି ବିଚଳିତ ଅଛି। ତତ୍କ୍ଷଣାତ୍ ମାତ୍ର କେଇ ମିନିଟ୍ ଭିତରେ ବିଜୁ ଜନତା ଦଳ ତରଫରୁ ଦୁଇ ଦୁଇଟା ପ୍ରେସମିଟ୍ ହେବା ଏବଂ ସୋସିଆଲ ମିଡ଼ିଆ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆକୁ ଲଗେଇଦେବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅଶ୍ଳୀଳ ଇଙ୍ଗିତ, ଏସବୁ ବିବ୍ରତ ହେଇଛି ବୋଲି ଜଣାପଡ଼ୁଛି। ତ ଆମେ ଏ ବିଷୟରେ ଆଜି କଥା ହେବା। ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଆମ ଗଞ୍ଜାମ ଜିଲ୍ଲା ଅବସ୍ଥା, ଆମେ ଗଞ୍ଜାମ ଜିଲ୍ଲାରେ ଆଉ ଚ୍ୟାଉ ପଟ୍ଟନାୟକ ନାହାନ୍ତି ଏବଂ ସୂର୍ଯ୍ୟ ପାତ୍ର ଆଉ ନାହାନ୍ତି। ଏ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ଗଳି କନ୍ଦି ସବୁ ଜାଣିଥିଲେ। ତୃତୀୟ ଲୋକ ଥିଲେ ପ୍ରଦୀପ ପାଣିଗ୍ରାହୀ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଏଜେଣ୍ଟ। ସେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଅହଙ୍କାରୀ ଗୋଷ୍ଠୀ ଅଛନ୍ତି, ତାଙ୍କ ସେ ଯେଉଁ ସିଧାସଳଖ କୁହନ୍ତୁ ତ ଭିକେ ପାଣ୍ଡିଆନଙ୍କର ଗୋଟି ଚାଳନାରେ ସେ ପଳେଇ ଯାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୋଧ, ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଚାର୍ଜସିଟ୍ ଆଣିପାରିଲାନି, ଦୁର୍ନୀତି ଅଭିଯୋଗ କରିପାରିନି। ଜାଣିଛନ୍ତି ଯେଉଁ ନବୀନ ବାବୁ ଦୁର୍ନୀତି ଯୋଗୁଁ ସମସ୍ତଙ୍କୁ କାଢ଼ି ଦିଅନ୍ତି ବୋଲି କହନ୍ତି, ଦୁର୍ନୀତିମୁକ୍ତ ଶାସକ, ଗୋଟେ ଆଶ୍ଚର୍ଯ୍ୟ କଥା, ଦୀର୍ଘ ଦିନ ଧରି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଦୁର୍ନୀତିର ଅଭିଯୋଗ ଆଣିପାରି ନାହିଁ। କହିଛି ଜନବିରୋଧୀ, ଇଏ ଗୋଟେ ନୂଆ ଶବ୍ଦ ପ୍ରାୟ କହୁଛି ଜନବିରୋଧୀ। ଯେଉଁ ଜନବିରୋଧୀ ନଳିନୀ ମହାନ୍ତିକୁ କହିକି ବାହାର କରିଦେଇଥିଲେ ନବୀନ ବାବୁ, ତାଙ୍କ ପୁଅ ଅଂଶୁମାନଙ୍କୁ ଆଣିକି ପୁଣି କେନ୍ଦ୍ରାପଡ଼ା ପାଇଁ ପ୍ରସ୍ତୁତ କଲେଣି। ଇଏ କି ପ୍ରକାର କଥା ଓଡ଼ିଶାବାସୀ ଜାଣିବେ। ତ ବଡ଼ ଜିନିଷ ହେଉଛି ଗଣମାଧ୍ୟମରେ ଉତ୍ସାହ ଦେଖେଇଛନ୍ତି ଏଥର ନବୀନ ବାବୁ ଏବଂ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କର ଯେଉଁ ଶିଷ୍ୟ ସେ ବହୁତ ଚେଷ୍ଟା କରିଥିଲେ କେନ୍ଦ୍ରୀୟ ଦଳଙ୍କୁ ଯେ ବହୁତ ଦିନରୁ ଆସିବା କଥା ପ୍ରଦୀପ ପାଣିଗ୍ରାହୀ, ବହୁତ ଦିନ ପୂର୍ବରୁ ବିଜେପିକି ଆସିବା କଥା ଚର୍ଚ୍ଚା ହେଉଥିଲା। ସେ ପ୍ରାୟ ବହୁତ ଚେଷ୍ଟା କରିଥିଲେ ପାଣ୍ଡିଆନ ଯେ ଯେମିତି ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ନ ଆସନ୍ତୁ, କିନ୍ତୁ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇ ଗତ 21 ତାରିଖ ଦିନ ପ୍ରଦୀପ ପାଣିଗ୍ରାହୀ ଆସିଲେ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ହିରୋ ମନମୋହନ ସାମଲ କରିନାହାନ୍ତି କିମ୍ବା ବିଜେପି କରିନାହିଁ। ତାଙ୍କୁ ଯେଉଁ ମାତ୍ରାରେ ସମାଲୋଚନା କରାଯାଉଛି, ତାଙ୍କୁ ଯେଉଁ ମାତ୍ରାରେ ଟ୍ରୋଲ୍ କରାଯାଉଛି, ଯେଉଁ ମାତ୍ରାରେ ତାଙ୍କୁ ବିଜ୍ଞପ୍ତି କରାଯାଉଛି, ତାକୁ ହିରୋ କରୁଛନ୍ତି ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ତ ଆମେ ଏଠି କଥା ରଖିବା ଯେ ଆପଣ ଦେଖୁଥିବେ, ଅତୀତରେ ଯେବେଠୁ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଛି, ସେତେବେଳୁ ତୀବ୍ର ହିସାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମାଲୋଚନା କରି ଆସୁଥିଲା। କିନ୍ତୁ ଏଥର ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କ'ଣ? ସାଧାରଣ ଲୋକ ବର୍ତ୍ତମାନ ବିଜୁ ଜନତା ଦଳ ବିରୁଦ୍ଧରେ ଆସିଛନ୍ତି। ଏହା ପ୍ରମାଣ ହେଉଛି ଦି ଫେଡେରାଲ, ତାମିଲନାଡ଼ୁର ଯେଉଁ ସର୍ଭେ ସଂସ୍ଥା, ତାର ରେଜଲ୍ଟ, ଯେଠି ଓଡ଼ିଶାରୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଫିନିଶ ହେଇଯିବ। ଆମେ ଯେ ବଡ଼ କଥା ହେଉଛି, ଏଠି ଯେଉଁ କଥାକୁ ଆମେ ଆସିଥିଲୁ, ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଥିଲା, ସେଠି ଆଉ କେହି ପଶି ପାରୁନଥିଲେ। ପ୍ରଦୀପ ପାଣିଗ୍ରାହୀ ଯେଉଁ ଆସିଛନ୍ତି, ସେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରୁ ବିଲୋପ କରିବାର କ୍ଷମତା ରଖିଛନ୍ତି। କାରଣ ସେ ଗଳିକନ୍ଦି ଜାଣିଛନ୍ତି। ଗତକାଲି ଆପଣ ଯଦି ଶୁଣିଥିବେ, କହୁଥିବେ ଯେ ନବୀନ ବାବୁ ଆସନ୍ତୁ, ସୁସ୍ଥ ଭାବରେ ପ୍ରଶାସନିକ କଳକୁ ଦେଖନ୍ତୁ। ସେ ତାଙ୍କର ଏଜେଣ୍ଟ ଥିଲେ, ମୁଖିଆ ଥିଲେ। ସେ ଆଜି ଆସିକି କହୁଛନ୍ତି ଯେ ନବୀନ ବାବୁ ସ୍ୱଚ୍ଛ ନିର୍ବାଚନ କରନ୍ତୁ, ଶାସନ ପ୍ରଶାସନକୁ ଲଗାନ୍ତୁ ନାହିଁ। ଏ ଯେଉଁ ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛି ଯେ ଜିଲ୍ଲାପାଳମାନେ କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର, ବ୍ଲକ ସଭାପତି ହେଉଛନ୍ତି ବିଡ଼ିଓ, ଅଞ୍ଚଳ ଥାନା ସଭାପତି ହେଉଛନ୍ତି ଥାନାଧିକାରୀ, ଏହାର ସତ୍ୟତା ଅଛି, ଯେଉଁଟାକି ଇଏ କହୁଛନ୍ତି, ଆମର ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। କଥା ହେଉଛି, ଆଉ ଗୋଟେ କଥା ଲକ୍ଷ୍ୟ କରୁଥିବେ, ଯେଉଁଟା ମୁଁ କହୁଥିଲି, ସେ ପରିବର୍ତ୍ତନ ଆହ୍ୱାନ ଦେଉଛନ୍ତି ଏବଂ ପରିବର୍ତ୍ତନ ହିଞ୍ଜିଳିରେ ହେବ, ଭୁବନେଶ୍ୱର ସାରିବେ। ହିଞ୍ଜିଳିରେ ହେବ ମାନେ ନବୀନ ବାବୁଙ୍କ ବିରୁଦ୍ଧରେ ସେ ଲଢ଼ିବେ କି? ନବୀନ ବାବୁ ନିର୍ବାଚନରେ ପରାଜୟ ହେବେ କି ହିଞ୍ଜିଳିରୁ? ଏହା ପାଇଁ ପୂର୍ବରୁ ଶୁଣା ହେଉଥିଲା ଯେ ସେ ପୁରୀ କଟକରୁ କେଉଁଠୁ ଲଢ଼ିବେ। କାରଣ ଗତ ଥର 19 ମସିହାରେ କଟକରୁ ଯାଇଥିଲେ advocate, high court senior advocate Pitambar Acharya, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ରେ ଯେତିକି ଅଫିସର ଲୋକ, ଏୱାରନେସ୍ ଏୱାର ଲୋକ, କନସିୟସ୍ ଲୋକ ସମସ୍ତେ ସେ ପୋଷ୍ଟାଲ ବ୍ୟାଲେଟ୍ ପରେ ନବୀନ ବାବୁ ହାରି ଯାଇଥିଲେ, ଆମର ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ଜିତିଥିଲେ। ଆଉ ଯଦି ସେଠି ନିଜେ ଲଢ଼ନ୍ତି ଆମର ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ନବୀନ ବାବୁ କାହାକୁ ଚିହ୍ନନ୍ତି ନାହିଁ। ଗଳି ଗଳି କନ୍ଦି ଚିହ୍ନିଛନ୍ତି, ଜାଣିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଅବସ୍ଥା କ'ଣ ହେବ? ଏବଂ ଯେଉଁଟା ଯିଏ ବର୍ତ୍ତମାନ ଯେଉଁ ଆମର ଜିଲ୍ଲା ସଭାପତି ଯାହାକୁ କରୁଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯାହାକୁ ଦୀର୍ଘ ଦିନ ଧରିକି ରାଜ୍ୟସଭାକୁ ପଠାଇ ଦିଆକୁ କୁହାହେଇଥିଲା, ସିଏ ଏବେ ମନ ମାରିକି ବସିଛନ୍ତି। ବର୍ତ୍ତମାନ ଯେଉଁ ବିକ୍ରମ ପଣ୍ଡା ବ୍ରହ୍ମପୁରରେ ପ୍ରେସମିଟ୍ କରିକି ତୀବ୍ର ବିରୋଧ କଲେ ପ୍ରଦୀପ ପାଣିଗ୍ରାହୀଙ୍କୁ, ସେ କଂଗ୍ରେସରୁ ଆସିଛନ୍ତି ଏବଂ ସେ ଦିନେ ପ୍ରଦୀପ ପାଣିଗ୍ରାହୀଙ୍କର ଚେଲା ଥିଲେ, ସେ କି ଜାଣନ୍ତିନି? ତ ସେଠି ଯେଉଁ ଅବସ୍ଥା ଅଛି, ବ୍ରହ୍ମପୁର ଯେଉଁ ଗଞ୍ଜାମରେ ଯେଉଁ ଜିଲ୍ଲାରେ ଯେଉଁ ଅବସ୍ଥା ଅଛି, ସେଠି ଯଦି ଆମର ପ୍ରଦୀପ ପାଣିଗ୍ରାହୀ ଯେଉଁ ବିଜେପିକୁ ଆସିଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ, ସେଠି ଭାରତୀୟ ଜନତା ପାର୍ଟିର ଅବସ୍ଥା ଏକଦମ ଶୀର୍ଷ ସ୍ଥାନକୁ ଯିବ ଏବଂ ସେଠି ଆଉ କିଏ ପାଣ୍ଡିଆନ, ନବୀନ ପଟ୍ଟନାୟକ ଥୟ ଧରିବେ ନାହିଁ। ଏଇଟା ଲେଖି ରଖନ୍ତୁ। ଏବଂ ଯଦି ବିଜୁ ଜନତା ଦଳରୁ ବହିଷ୍କୃତ ଏବଂ ଭାଜପାରେ ମିଶିଥିବା ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ଉପଯୁକ୍ତ ସ୍ଥାନ ଦିଏ ଦଳରେ, ତାହେଲେ ସାରା ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀ ଏକା ବିଜେଡ଼ିକୁ ପାଣି ପିଆଇ ଦେବେ, ଏଥିରେ ସନ୍ଦେହ ନାହିଁ। ଶୁଣାଯାଉଛି ପ୍ରଦୀପ ବାବୁ ସାଂସଦ ହିସାବରେ ଲଢ଼ିବେ କି ଗୋପାଳପୁର ବିଧାୟକ ଲଢ଼ିବେ କି କେଉଁଠି କ'ଣ ଲଢ଼ିବେ, ସେ ତ ଆମେ ସମୟ କହିବ। କିନ୍ତୁ ନିଃସନ୍ଦେହ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଷ୍ଟାର ପ୍ରଚାରକ ହେବେ। ଯଦି କରିବ ବିଜେପି, ତାହେଲେ ରାଜନୈତିକ ଫାଇଦା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇବ। ତ ପୁଣି ଦେଖାହେବ। ଆଜି ଏଇଠୁ ସମାପ୍ତ କରିବା ଆମର ଆଲୋଚନା। ନମସ୍କାର।